ଆଇସିୟୁରେ ସ୍ତ୍ରୀ ସାଙ୍ଗରେ 13 ଦିନର ନବଜାତ ଶିଶୁକନ୍ୟା। ଏଭଳି ପରିସ୍ଥିତିରେ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ସୀମାକୁ ଗଲେ ଯବାନ। ଗୋଟିଏ ପଟେ ମାଟି ମା ପାଇଁ କର୍ତ୍ତବ୍ୟ, ଆରପଟେ ପରିବାର ଦାୟିତ୍ୱ। ହେଲେ ଦେଶ ପାଇଁ କର୍ତ୍ତବ୍ୟ ହେଉଛି ସବୁଠୁ ବଡ଼। ତେଣୁ ନିଜ ସ୍ତ୍ରୀ ପିଲାଙ୍କୁ ହସ୍ପିଟାଲ ଆଇସିୟୁରେ ଛାଡ଼ି ଏହି ଓଡ଼ିଆ ଯବାନ ଚାଲିଲେ ମାତୃଭୂମିର ରକ୍ଷା ପାଇଁ। ଦେଶର ସୁରକ୍ଷା ହେଉଛି ଜଣେ ସୈନିକ ପାଇଁ ସର୍ବପ୍ରଥମ ଓ ସବୁଠୁ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ପରିବାରରେ ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ଡାକରା ପାଇବା ମାତ୍ରେ ପହଞ୍ଚିବାକୁ ହେବ। ଆଉ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସେ, ସେତେବେଳେ ନିଜ ଘର ପରିବାର ସବୁ କିଛି ପଛରେ ପକାଇ ଦେଶର ରକ୍ଷା କରିବାକୁ ବାହାରି ପଡ଼ନ୍ତି ସୈନିକ, ଯାହାର ନିଛକ ଉଦାହରଣ ହେଉଛନ୍ତି ଯବାନ ଦେବରାଜ କଣ୍ଡ। ସ୍ତ୍ରୀ ତାଙ୍କର ବୁର୍ଲା ଭୀମସାର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗତ 29 ତାରିଖରୁ ଅଚେତ ଅବସ୍ଥାରେ ଅଛନ୍ତି ପତ୍ନୀ, ସାଙ୍ଗରେ 13 ଦିନର ଶିଶୁ କନ୍ୟା। ସେପଟେ ଭାରତ ପାକିସ୍ତାନ ଯୁଦ୍ଧ ଲାଗିସାରିଥିଲା। ସେନାକୁ ଆବଶ୍ୟକ ଥିଲା ଅଧିକ ଯବାନଙ୍କର। ତେଣୁ ଏଭଳି ପରିସ୍ଥିତିରେ ଡାକରା ପାଇ ସ୍ତ୍ରୀ ଓ ପିଲାଟିକୁ ଛାଡ଼ି ସୀମାକୁ ଚାଲିଲେ ଦେବରାଜ।
ମୋର ଦାଦା ଏସ୍ଏସ୍ବିରେ ଅଛନ୍, ପାରାମିଲିଟାରୀରେ, ଆଉ ତାଙ୍କର ୱାଇଫ୍ ପ୍ରେଗନେଣ୍ଟ ଥିଲେ। ଆଉ ଗଲା ମାସର 18 ତାରିଖ ମୋର ଦାଦା ଛୁଟିରେ ଆସିଥିଲେ ପ୍ରେଗନେଣ୍ଟ ଡେଲିଭରି ଲାଗି। ଡେଲିଭରି 28 ତାରିଖ ହେଲା, ନିନି ଛୁଆଟେ ହେଲା। ସେ ଛୁଆ ହେଲା ପରେ 29 ତାରିଖ ମୋର ବୋହୂର ସେନ୍ସ ପଲେଇଗଲା, ମାନେ ସାଁସ ନେବା ଲାଗି ପ୍ରୋବ୍ଲେମ୍ ହେଲା। ସେନୁ ବୁର୍ଲା ରେଫର୍ କଲି। ବୁର୍ଲାରେ ରେଫର୍ ହେଲା ପରେ ଆଇସିୟୁରେ ଭର୍ତ୍ତି କଲି। ଆଇସିୟୁରେ ଭର୍ତ୍ତି କଲା ପରେ ତାଙ୍କର ସେନ୍ସ ପଲେଇଗଲା, ଆଉ ଆଜ ଯାଏଁ ସେନ୍ସ ଆସେନି। ହେଲେ କିଛି ଏଛେନ୍ ଆମ ସମାଜସେବୀ ଭାଇମାନେ ଆସିଛନ୍, ଆଜ୍ଞାମାନେ ଆସିକିରି ବ୍ଲଡ଼ ଡୋନେଟ୍ କରିଛନ୍, ଆଉ ତାକୁ ବ୍ଲଡ଼ ଲାଗୁଥିଲା, ବ୍ଲଡ଼ ଦେଇଛନ୍। ଟ୍ରିଟମେଣ୍ଟ ଟିକେ ଭଲ୍ କଲା ହେତା ବେଲେ ସେ ଛୁଆ କି କିଛି ସହଯୋଗ ମିଲତା। ମାନେ ଛୁଆଟା ଏଛେନ୍ ଅନାଥ ବାଗିର ହେଇଯାଇଛି, ମା ନାନ ପାଖେ, ବାପା ବି ବର୍ଡ଼ରରେ।
ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗାନମାଲ ଗାଁର ଦେବରାଜ କଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପତ୍ନୀ ଲିପି ଗତ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ସେହି ସମୟରେ ଦେବରାଜ ପତ୍ନୀଙ୍କ ସାଙ୍ଗରେ ଥିଲେ, କିନ୍ତୁ ଅଚାନକ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେପଟେ ପତ୍ନୀଙ୍କୁ ରକ୍ତ ଦରକାର ପଡ଼ିଥିବା ବେଳେ ଦେବରାଜ ଦିନ ସାରା ବ୍ଲଡ ବ୍ୟାଙ୍କରେ କାକୁତି ମିନତି ହୋଇଥିଲେ। ଅନେକ ସଂଘର୍ଷ ପରେ ତାଙ୍କୁ ରକ୍ତ ମିଳିବା ପରେ ଡାକ୍ତର ଲିପିଙ୍କୁ ରକ୍ତ ଚଢ଼ାଇଥିଲେ। ଏବେ ବି ତାଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ପରିସ୍ଥିତିରେ ଦେବରାଜଙ୍କୁ ସଶସ୍ତ୍ର ସୀମା ବଳରୁ ଏକ ଜରୁରୀ କଲ୍ ଆସିଥିଲା, ଯାହାପରେ ସ୍ତ୍ରୀ ଓ ନବଜାତ ଶିଶୁ କନ୍ୟାକୁ ଛାଡ଼ି ନିଜ କର୍ତ୍ତବ୍ୟସ୍ଥଳ ଅଭିମୁଖେ ବାହାରି ଯାଇଛନ୍ତି ଦେବରାଜ, ଯେଉଁ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କର୍ତ୍ତବ୍ୟ ଆଗରେ ଆଉ ସବୁ କିଛି ତୁଚ୍ଛ। ପୁଣି ଯେଉଁଠି ମାଟି ମା କଥା ଆସୁଛି, ତା ଆଗରେ କେହି ବି ବଡ଼ ନୁହେଁ ଜଣେ ସୈନିକ ପାଇଁ। ତେଣୁ ଦେଶ ସେବା ପାଇଁ ନିଜ ଅସୁସ୍ଥ ସ୍ତ୍ରୀ ଏବଂ ନବଜାତ ଶିଶୁ କନ୍ୟାକୁ ଛାଡ଼ି ସୀମାକୁ ଯିବା ଘଟଣାକୁ ନେଇ ଏବେ ଦେବରାଜକୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ସତରେ ସେଇଥିପାଇଁ ତ କୁହାଯାଏ ଜୟ ଯବାନ, ଯାହାଙ୍କ ପାଇଁ ସମସ୍ତେ ଗର୍ବିତ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।